ପାରାଦୀପ ସମୁଦ୍ର ଭିତରୁ ସନ୍ଦେହ ଅବସ୍ଥାରେ ପାରା ଉଦ୍ଧାର। ପାରା ଗୋଡ଼ରେ କ୍ୟାମେରା ଏବଂ ଚିପ୍ ରହିଥିବା ଜଣାପଡ଼ିଛି। ପାରା ଦେହରେ ବିଦେଶୀ ଭାଷା ଲେଖାଥିବା ଜଣାପଡ଼ୁଛି। ତେଣୁ ଏହା ଏକ ଗୁପ୍ତଚର ପାରା ବୋଲି ସନ୍ଦେହ କରାଯାଉଛି। ପାରାଦୀପରୁ 42 ନଟିକାଲ ମାଇଲ ଦୂରରେ ଏହାକୁ ଠାବ କରିଥିଲେ କିଛି ମାଛଧରା ଟ୍ରଲର। ଏହାପରେ ପାରାଦୀପ ମେରାଇନ୍ ପୋଲିସକୁ ପାରାଟିକୁ ହସ୍ତାନ୍ତର କରାଯାଇଛି। ହେଲେ ପାରା କେଉଁଠୁ ଆସିଛି ଏବଂ ତା ଦେହରେ ଲାଗିଥିବା ଯନ୍ତ୍ରକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। କୋଣାର୍କ ନିକଟରେ ଗଭୀର ସମୁଦ୍ରରେ ସାରଥୀ ନାମକ ଟ୍ରଲର ମାଛ ଧରୁଥିବା ସମୟରେ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ଉଦ୍ଧାର ହୋଇଥିଲା ପାରା। ପାରାଦୀପ ମେରାଇନ୍ ଥାନା ପୋଲିସ ପହଞ୍ଚି ଟ୍ରଲରରୁ ପାରାକୁ ଉଦ୍ଧାର କରିଛି। ଗୁପ୍ତଚର ପାରାକୁ ନେଇ ସନ୍ଦେହ ବଢ଼ିଛି।
କୋଣାର୍କ ବେଳାଭୂମି ସିଧା ହାରାହାରି 10-15 କିଲୋମିଟର ଭିତରେ ସେମାନେ ଫିସିଂ କରୁଥିଲା ବେଳେ ଗତ 6 ତାରିଖ ଦିନ ଗୋଟେ ପାରା ଆସି ବସିଥିଲା ତାଙ୍କ ବୋଟ୍ରେ। ହାରାହାରି ଏଠୁ 40 ନଟିକାଲ ମାଇଲ୍ସ ହେବ, ଏରାଉଣ୍ଡ 72 କିଲୋମିଟର୍ସ ଆମ ପାରାଦୀପ ବେସ୍ରୁ। ସେ ପାରା କୁଆଡ଼େ ଉଡ଼ି ନଥିଲା। ଯାହା ହଉ, ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ସେ ପାରାଟିକି ଧରିଥିଲେ। ଦେଖିଲେ ତା ଗୋଡ଼ରେ, ବାଁ ପଟ ଗୋଡ଼ରେ ଗୋଟେ କ୍ୟାମେରା ଲାଇକ୍ ଲେନ୍ସ ଅଛି, ଡାହାଣ ପଟ ଗୋଡ଼ରେ ଗୋଟେ ଚିପ୍ ଭଳି ଜିନିଷ ଅଛି। ସେମାନଙ୍କର ସସ୍ପିସିଅନ୍ ବି ବଢ଼ିଥିଲା। ଏଇଟା ସେମାନେ 6 ତାରିଖ ଦିନ ପ୍ରାୟ 4ଟା ବେଳେ ଡିଟେକ୍ଟ କରିଥିଲେ, ରଖିଥିଲେ ଯତ୍ନ ସହକାରେ ସେ ପାରାକୁ। ସେମାନେ ଆଜି ଦିନ 11ଟା ବେଳେ ଆମର ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଇମିଡ଼ିଏଟଲି ଆମର ପାରାଦୀପ ମେରାଇନ୍ ଥାନା ଆଇଆଇସିଙ୍କୁ ଜଣାଇଥିଲେ, ଆଣିକିରି ପ୍ରଡ୍ୟୁସ୍ କରିଥିଲେ ସେ ପାରାକୁ। ଆମେ ତାକୁ ରଖିଛୁ, ଭେରିଫାଏ କରୁଛୁ regarding that camera and chip. ସେ ପାରାର ବି ଭିଏସ୍ଙ୍କୁ ରିକ୍ୱିଜିସନ୍ ଦେଇକିରି ପାରାଦୀପ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ତାର ହେଲ୍ଥ ଚେକଅପ୍ ବି କରେଇଛୁ। ସେ ପାରାର ହେଲ୍ଥ କଣ୍ଡିସନ୍ ଭଲ ଅଛି। ଆଉ ଆମର ରିଗାର୍ଡ଼ିଂ ଯେଉଁ ଭେରିଫିକେସନ୍ ଗୁଡ଼ା ଚାଲିଛି କ୍ୟାମେରା ଆଉ ଚିପ୍ ବିଷୟରେ, ଆମେ ବି ସାଇବର ଏକ୍ସପର୍ଟଙ୍କର ସାହାଯ୍ୟ ଲୋଡ଼ିବୁ। ଆମର ନେସେସରି ଫଲୋ ଅପ୍ ଆକ୍ସନ୍ ଯେଉଁଟା ହେବ ଫର୍ ଫର୍ଦର ଭେରିଫିକେସନ୍ ଆମେ କରିବୁ।
ରଙ୍ଗର ଖେଳ ହୋଲିରେ ସମସ୍ତେ ମସଗୁଲ ଥିବାବେଳେ ଆଜି ଅପରାହ୍ନରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା କେଶପୁର ପଞ୍ଚାୟତ ମୁସାଡିଆ ଗାଁରେ ହୋଲି ଖେଳ ସାରି ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ହଠାତ୍ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ମୃତକ ଦୁଇ ଜଣ ହେଲେ ପଟ୍ଟାମୁଣ୍ଡାଇ ଥାନା ମୁସାଡିଆ ଗାଁର 43 ବର୍ଷୀୟ ସୁଜିତ ଦାସ ଏବଂ 24 ବର୍ଷୀୟ ଚିନ୍ମୟ ଦାସ। ଉଭୟ ଦୁଇ ଜଣ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି।
ଆଜି ଆମର ଦଳର ଜଣେ ବରିଷ୍ଠ ନେତା ଯିଏକି ଗଦାଧର ମଲ୍ଲିକ, ତାଙ୍କର ଦେହାନ୍ତ ଶୁଣି ଆମେ ଯାଇଥିଲୁ ଶେଷ ଦର୍ଶନ ପାଇଁ। ଫେରିଲା ବେଳକୁ ଦୁଇ ଜଣ ଯୁବକ ପାଣିରେ ହୋଲି ଖେଳି ବୁଡ଼ି ଯାଇଥିଲେ ଏବଂ ଜଣଙ୍କର ଡେଡ୍ ବଡି ମାନେ ଭଲ ଥିଲା, ବଞ୍ଚିଥିଲା। ତାକୁ ଉଠେଇକି ଆଣିକିରି ଗାଡ଼ି ଖୋଜୁଥିଲେ ଆଣିକି ଆସିବା ପାଇଁ। ଯାହା ହଉ, ମୁଁ ଆମ ଡ୍ରାଇଭରକୁ କହି ଗାଡ଼ି ଅଟକେଇ ଗାଡ଼ିରେ ମୋର ଧରିକି ପଟ୍ଟାମୁଣ୍ଡାଇ ମେଡ଼ିକାଲ ଆଣିଥିଲି। ଦୁର୍ଭାଗ୍ୟବଶତଃ ସେ ନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ସେମାନେ ହୋଲି ଖେଳି ଗାଧୋଇବାକୁ।
ହୋଲିରେ କଟକ ଆଠଗଡ଼ରେ ପଡ଼ିଛି ରକ୍ତର ଛିଟା। ଦୁଇ ପରିବାର ମଧ୍ୟରେ ଥିବା ବିବାଦ ହିଂସାତ୍ମକ ରୂପ ନେଇଛି। ହିଂସାକାଣ୍ଡରେ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଦୁଇ ଜଣ ଆହତ ହୋଇଛନ୍ତି। ଘଟଣା ଘଟିଛି ଆଠଗଡ଼ ତିଗିରିଆ ଥାନା ଅନ୍ତର୍ଗତ ସୁରେନ୍ଦ୍ର ପାଟଣା ମୁଣ୍ଡିଆ ସାହିରେ। ମୃତକ ହେଉଛନ୍ତି ଚିନ୍ତାମଣି ବେହେରା। ସେ ଜଣେ ପାଉଁରୁଟି ବ୍ୟବସାୟୀ। ଅଭିଯୋଗ ଅନୁସାରେ ସକାଳେ ସେ ଘରେ ଥିବା ସମୟରେ ଗାଁର ଚାରିଜଣ ସଦସ୍ୟ ତାଙ୍କ ଉପରେ କଟୁରୀ ଏବଂ ଟାଙ୍ଗିଆ ଭଳି ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଚିନ୍ତାମଣିଙ୍କ ଉପରେ ହେଉଥିବା ଆକ୍ରମଣକୁ ପ୍ରତିହତ କରିବା ପାଇଁ ତାଙ୍କ ପତ୍ନୀ ଏବଂ ଝିଅ ଉଦ୍ୟମ କରିବାରୁ ଆକ୍ରମଣକାରୀମାନେ ସେ ଦୁହିଁଙ୍କୁ ମଧ୍ୟ କ୍ଷତାକ୍ତ କରିଥିଲେ। ବେଶ୍ କିଛି ସମୟ ଧରି ରକ୍ତର ହୋଲି ଖେଳିବା ପରେ ଆକ୍ରମଣକାରୀମାନେ ସେଠାରୁ ଚାଲିଯାଇଥିଲେ। ସେପଟେ ଆହତ ହୋଇଥିବା ଦୁଇ ଜଣଙ୍କୁ ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ତିଗିରିଆ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ମୃତଦେହକୁ ଜବତ କରିବା ସହିତ ଏକ ହତ୍ୟା ମାମଲା ରୁଜୁ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି।
ହଁ, ସିଏ ଆଉ ତମକୁ ଖବର ଦେବେ କିଛି।
ତାଙ୍କ ଜେସିବି ତାଙ୍କର ସବୁ ଅଛି, ସେ ତାଙ୍କ ଖେଳ କରିଦେଇଥିବେ। ଆଉ ପଲଟିବ ଅଛି ଯେ କୋଉଠି ପଲଟିବ ଆଉ।
ଚାରିଟା ଗାଡ଼ି ପାସ୍ ହେଇଗଲେ।
ଇଏ ନାଇଁ ପଲଟିବ ସେ ଗାଡ଼ି ପଲଟିଥିଲେ ସବୁ ଏତେବେଳେ ଆଉ ଥାନ୍ତା।
ହଁ, ସିଏ ଆଉ ତମକୁ ଖବର ଦେବେ କିଛି।
ତାଙ୍କ ଜେସିବି ତାଙ୍କର ସବୁ ଅଛି, ସେ ତାଙ୍କ ଖେଳ କରିଦେଇଥିବେ। ଆଉ ପଲଟିବ ଅଛି ଯେ କୋଉଠି ପଲଟିବ ଆଉ।
ଚାରିଟା ଗାଡ଼ି ପାସ୍ ହେଇଗଲେ।
କଟକ ଆଠଗଡ଼ରେ ପଡ଼ିଛି ରକ୍ତର ଛିଟା। ଦୁଇ ପରିବାର ମଧ୍ୟରେ ଥିବା ବିବାଦ ଆଜି ହିଂସାତ୍ମକ ରୂପ ନେଇଥିଲା ଏବଂ ହିଂସାକାଣ୍ଡରେ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଘଟଣା ଘଟିଛି ଆଠଗଡ଼ ତିଗିରିଆ ଥାନା ଅନ୍ତର୍ଗତ ସୁରେନ୍ଦ୍ର ପାଟଣା ମୁଣ୍ଡିଆ ସାହିରେ। ମୃତକ ହେଉଛନ୍ତି ଚିନ୍ତାମଣି ବେହେରା ଏବଂ ସେ ପାଉଁରୁଟି ବ୍ୟବସାୟୀ। ସୂଚନା ମୁତାବକ ଆଜି ସକାଳେ ସେ ଘରେ ଥିବା ସମୟରେ ହିଁ ଗାଁର 4 ଜଣ ସଦସ୍ୟ ତାଙ୍କ ଉପରେ କଟୁରୀ ଏବଂ ଟାଙ୍ଗିଆ ଭଳି ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ।
ସେମିତି ଜାଣିନି। ମୁଁ ସକାଳୁ ଆସିଲା ବେଳକୁ 6ଟାରେ ମୋତେ ଫୋନ୍ କଲେ, ମୋ ଶଳା ଫୋନ୍ କଲା। ସେ କହିଲା ଏମିତି ଏମିତି ଭାଇକି ହାଣି ଦେଇଛନ୍ତି, ଟିକେ ଆସ। ମୁଁ ଗୋଟେ ଆସିକି ପହଞ୍ଚିଲା ଭିତରେ ତାଙ୍କ ଗୋଡ଼ ଫୋଡ଼ ହାଣିକି ସେ ସେଇଠି ଡେଥ୍ ହେଇଯାଇଛି ସେଇଠି ସାଙ୍ଗେ ସାଙ୍ଗେ। ତ ଝିଅକୁ ମାଆକୁ ହାଣିଛନ୍ତି, ଗୋଡ଼ ହାତ ହାଣି ଦେଇଛନ୍ତି, ଝିଅକୁ ବି ହାଣି ଦେଇଛନ୍ତି, ଆଙ୍ଗୁଠି ଛିଡ଼େଇ ଦେଇଛନ୍ତି ତାଙ୍କର। ମୁଁ କହିପାରିବିନି କିଏ ହାଣିଛନ୍ତି ଆଉ। ନାଇଁ ସାର୍, ମୁଁ ସାର୍ ଜାଣିନି ଏ ବିଷୟରେ।
ସକାଳୁ ମୁଁ ଶୋଇଥିଲି, ବୋଉ କଣ ପାଇଁ ଧାଇଁକି ଗଲେ ଯେ ମୁଁ ଦେଖିଲି, ପାଟି ଶୁଭିଲା। ମୁଁ ଗଲାବେଳକୁ ବାପା ପଡ଼ିଛନ୍ତି, ରକ୍ତ ବୋହୁଛି, ବୋଉ ଅଟକଉଛନ୍ତି, ବୋଉଙ୍କୁ ହାଣିଦେଲା, ବୋଉ ପଡ଼ିଗଲେ। ମୁଁ ଅଟକେଇଲା ବେଳକୁ ମୋତେ ହାଣିଦେଲା। ସେ ଚାରି ଜଣ ବୋପା ପୁଅ ଆସିଥିଲେ, ପ୍ରମୋଦ, ପ୍ରଭାତ, ତାପରେ ପଦିଆ, ଆଉ ତା ବାପା ନା ପ୍ରମୋଦ। ମୋତେ ହାଣିଛି ତମ ସାନ ପୁଅ ପ୍ରଭାତ। ଆଉ ମୁଁ କିଛି ଦେଖିନି, ମୁଁ ଜାଣିନି ବି କ'ଣ ଝଗଡ଼ା ହେଇଛି। ମୁଁ ହଷ୍ଟେଲରେ ଥିଲି ଶୈଳବାଳା, ମୁଁ 2 ଦିନ ହେଲା ଆଇଥିଲି ଘରକୁ ହୋଲି ଛୁଟିରେ, ମୁଁ ଜାଣିନି କ'ଣ ହେଇଛି।
Case number 45/2023 registry ହେଇଛି ତିଗିରି ଥାନାରେ ଏବଂ ତିଗିରିଆ ଆଇସି ନିଜେ କେସ୍ର ତଦନ୍ତ କରୁଛନ୍ତି। ମୁଁ ଆସିଛି, SDPO ଆସିଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନେ ନାଁ ଦେବେ। ଦେଲା ପରେ ତାଙ୍କୁ ଯଥାଶୀଘ୍ର ଆମେ ଗିରଫ କରିବା ପାଇଁ ଚେଷ୍ଟା କରିବୁ ଏବଂ ଯାହା ପ୍ରମାଣ ଛାଡ଼ି ଦେଇଛନ୍ତି ସେଗୁଡ଼ା ସବୁ କଲେକ୍ସନ୍ କରାହେଉଛି। DFSL team ଆସିଛି, ଆମର ଦୁଇଟା ଟିମ୍ ମଧ୍ୟ ସାଧା ପୋଷାକରେ ବୁଲୁଛନ୍ତି, ଖବର ସଂଗ୍ରହ କରାଯାଉଛି। ଯେତେ ଶୀଘ୍ର ଏ କେସ୍ଟା ଡିଟେକ୍ସନ୍ ହେବ ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଖୋର୍ଦ୍ଧା ଭୂଷଣ୍ଡପୁର ଫାଣ୍ଡି ସରସ୍ୱତୀ ନଗର ଏବଂ ପୁରୀ ଜିଲ୍ଲା ଗଡ଼ିଶାଗଦା ଥାନା ଗଙ୍ଗାଧରପୁର ମଧ୍ୟରେ ହୋଲି ଖେଳ ପରେ ପୋଖରୀରେ ଗାଧୋଇବାକୁ ନେଇ ଗୋଷ୍ଠୀ ସଂଘର୍ଷ। ଉଭୟ ଗାଁର 10ରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଭୟ ଗାଁରେ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ସୂଚନା ମୁତାବକ ଆଜି ହୋଲି ଖେଳ ସରିବା ପରେ ଉଭୟ ଗାଁର କିଛି ଯୁବକ ପୋଖରୀକୁ ଗାଧୋଇବା ପାଇଁ ଆସିଥିଲେ ଏବଂ ସେ ସମୟରେ ବଚସା ହୋଇଥିଲା ଏବଂ ପରେ ଟେକା ପଥର ମାଡ଼ ଯାଏଁ କଥା ଯାଇଥିଲା ଏବଂ ଏହି ଗଣ୍ଡଗୋଳ ଫଳରେ ଉଭୟ ପକ୍ଷର ପାଖାପାଖି 10 ଜଣ ଆହତ ହୋଇଛନ୍ତି ଏବଂ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରିଥିଲା। ତା ସତ୍ତ୍ୱେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଥିବା ବେଳେ ଶାନ୍ତି କମିଟି ଗଠନ କରି କିଭଳି ଭାବରେ ଶାନ୍ତି ଫେରାଇ ଆଣିବ ସେ ଦିଗରେ ଚେଷ୍ଟା କରୁଛି ପୋଲିସ। ଡାକ୍ତର ଦମ୍ପତିଙ୍କ ନିଆରା ଉଦ୍ୟମ। ଆଧୁନିକ ସହରୀ ସଭ୍ୟତା ମଧ୍ୟରେ ରଙ୍ଗର ପର୍ବ ହୋଲି ମହୋତ୍ସବରେ ପାରମ୍ପରିକ ପ୍ରଥାକୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ବରଗଡ଼ ସହରର ଡାକ୍ତର ରାମକୃଷ୍ଣ ପୁରୋହିତ ଏବଂ ତାଙ୍କ ପତ୍ନୀ ମମତା ପୁରୋହିତ। ତେବେ କିଭଳି ଥିଲା ଏହି ହୋଲି ଖେଳ, ଦେଖନ୍ତୁ ଏହି ରିପୋର୍ଟ।
ହୋଲି ଏଥିପାଇଁ ଚଳଚଞ୍ଚଳ ଥିଲା ଗାଁଠୁ ସହର। ବିଭିନ୍ନ ରଙ୍ଗରେ ରଙ୍ଗୀନ ହୋଇଥିଲେ ପିଲାଠୁ ବୁଢ଼ା। ହେଲେ ବରଗଡ଼ ସହରର ଡାକ୍ତର ରାମକୃଷ୍ଣ ପୁରୋହିତ ଓ ତାଙ୍କ ପତ୍ନୀ ମମତା ପୁରୋହିତ ନିଆରା ଢଙ୍ଗରେ ଖେଳିଥିଲେ ହୋଲି। ରଙ୍ଗ ଅବିର ବଦଳରେ ବିଭିନ୍ନ ଫୁଲରେ ଖେଳିଥିଲେ ହୋଲି, ଯେଉଁଥିରେ ଥିଲା ପଦ୍ମ ଫୁଲଠାରୁ ଆରମ୍ଭ କରି ଗୋଲାପ, ଜୁଇ, ଜାଇ, ସେବତୀ, ଗେଣ୍ଡୁଅ ଓ ପଳାଶ ଭଳି ସାତ ରଙ୍ଗର ଫୁଲ। ସ୍ଥାନୀୟ ବାସିନ୍ଦାକୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିବା ପରେ ଫୁଲରେ ଖେଳିଥିଲେ ହୋଲି। ଦୀର୍ଘ 5 ବର୍ଷ ଧରି ସେ ଏଭଳି ହୋଲି ଖେଳୁଥିବା ବେଳେ ଆଗକୁ ମଧ୍ୟ ଏଭଳି ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି।
ପ୍ରକୃତି ସହିତ ଆମେ ବଞ୍ଚିବାକୁ ଚାହୁଁଛୁ, ତେଣୁ ପ୍ରକୃତିର ଜିନିଷ ଯାହା ଯାହା ରଙ୍ଗ ଅଛି ସେଇଟା ହେଉଛି ଫୁଲରେ ସେ ରଙ୍ଗ ଗୁଡ଼ାଏ ଅଛି। ଆମେ ସେ ପ୍ରକାର ରଙ୍ଗ ରଙ୍ଗାୟିତ ଫୁଲ ଗୁଡ଼ାକ ଆଣିଛୁ। ରାସାୟନିକ ଯେଉଁ ପଦାର୍ଥ ଗୁଡ଼ାକ ଯେହେତୁ କ୍ଷତିକାରକ, ତେଣୁକରି ଆମେ ତାକୁ ଲୋକଙ୍କୁ ବ୍ୟବହାର ନ କରିବା ପାଇଁ ବାର୍ତ୍ତା ଦେଉଛୁ।
ଆଜି ବି ବୃନ୍ଦାବନରେ ଫୁଲର ହୋଲି ହେଉଛି, ତ ଆମେ ଏଇ ମେସେଜ ଦେବାକୁ ଯାଉଛୁ କି ଫୁଲରେ ହୋଲି ଖେଳି ଆମେ ସମସ୍ତେ ପ୍ରକୃତିର ସହିତ ଜଡ଼ିତ ହୋଇ ଫୁଲରୁ ଯେଉଁ ରଙ୍ଗ ଅଛି ବିଭିନ୍ନ ପ୍ରକାରର, ସେଇ କୃଷ୍ଣ ରାଧାଙ୍କର ଯେଉଁ ହୋଲି ପର୍ବ ପାଳନ କରାଯାଉଛି ତାଙ୍କ ଉପରେ ଡେଡିକେଟେଡ୍, ତାମାନେ ଦ୍ୱାପର ଯୁଗକୁ ଆମେ ଧରା କଳିଯୁଗକୁ ନେଇ ଆସୁଛୁ।
ରଙ୍ଗ ଏବଂ ଅବିର ମାଧ୍ୟମରେ ହୋଲି ଖେଳିବା ଦ୍ୱାରା ପରିବେଶ ଦୂଷିତ ସହ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିଥାଏ। ତେବେ ଏଥିରୁ ମୁକ୍ତି ପାଇଁ ଏଭଳି ନିଆରା ହୋଲି ଖେଳୁଥିବା କହିଛନ୍ତି। ଏହି ହୋଲିର ଭିନ୍ନ ଏକ ଦୃଶ୍ୟ ହେଲା କୁନି ଶିଶୁଙ୍କ ରାଧାକୃଷ୍ଣ ବେଶ। ଉଭୟଙ୍କୁ ସ୍ୱାଗତ କରିବା ସହ ସେମାନଙ୍କ ସହ ସମସ୍ତେ ନାଚିଗାଇ ହୋଲି ଖେଳିଥିଲେ। ଭିନ୍ନ ଏହି ହୋଲି ଖେଳକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି।
ସମସ୍ତେ ତ ରଙ୍ଗରେ ଖେଲୁଛନ୍, ଭୋଜି ଭାତ ଚାଲିଛେ। ପୂର୍ବରୁ ଆମର ଏଇଟା ଚାଲିଥିଲା, ଫୁଲରେ ଗାଁ ମାନଙ୍କରେ ହଉଥିଲା ଏସବୁ ଜିନିଷ, ତ ସେ ଜିନିଷକୁ କଣ୍ଟିନ୍ୟୁ କରିଛନ୍ ସାର୍ ମ୍ୟାଡ଼ାମ୍। ବହୁତ ଖୁସି ଲାଗୁଛେ। ଚନ୍ଦନ ମଖଉଛନ୍ ଆଉ ଅବିର ଟିକେ ଲଗେଇକିନା ଫୁଲ, ବିଭିନ୍ନ ପ୍ରକାର ଫୁଲ ରଖାହେଇଛି, ଯେପରି ଗୋଲାପ ଫୁଲରେ ପଳାଶ ଫୁଲ ଅଛି, ସେବତୀ ଫୁଲ ଅଛି, ସବୁ ଫୁଲ ଲଗେଇକି ହୋଲି ମନାଉଛନ୍।
आजकल जो केमिकल का कलर है सब हमारे स्किन को, हमारे कभी कभी आंखों में भी चला जाता है, जो बहुत प्रॉब्लमेटिक है। तो ये बहुत अच्छा संदेश लेकर आए हैं कि हम नेचुरल कलर से खेलें, क्योंकि प्रकृति ने हमें बहुत सुंदर सुंदर कलर दिए हैं, क्यों ना हम उन कलर के साथ खेलें, रंग बिरंगे फूल।
ରଙ୍ଗ ନୁହେଁ, କେମିକାଲ ନୁହେଁ, ଫୁଲର ହୋଲି ସହ ଲୋକଙ୍କ ସହିତ ମିଶିବା ଏବଂ ନିଜ ମନ ଭିତରୁ ହିଂସା ଅହଙ୍କାରକୁ ଭୁଲି ଆଜିର ପବିତ୍ର ହୋଲିରେ ସମସ୍ତେ ସଂକଳ୍ପ ନେବା, ସମସ୍ତେ ଏକ ହେଇଯିବା ଏବଂ ଦେଶରୁ ଜାତିବାଦ, ଧର୍ମବାଦ, ଅହିଂସାବାଦକୁ ଦୂର କରିବା। ଏଭଳି ବାର୍ତ୍ତା ନେଇ ଡାକ୍ତର ଦମ୍ପତି ଫୁଲରେ ଫୁଲରେ ହୋଲି ଖେଳି ସମଗ୍ର ଜିଲ୍ଲା, ରାଜ୍ୟ, ଦେଶ ପାଇଁ ଭିନ୍ନ ଉଦାହରଣ ସୃଷ୍ଟି କରୁଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରଙ୍ଗ ଓ ଆନନ୍ଦର ପର୍ବ ଫଗୁ ଉତ୍ସବ ଦୋଳଯାତ୍ରା ସୁବର୍ଣ୍ଣପୁର ଜିଲ୍ଲାରେ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ରଙ୍ଗ ଏବଂ ଅବିରରେ ଲୋକେ ମତୁଆଲା ହୋଇଥିବା ବେଳେ ଦୋଳ ମେଲଣ ପଡ଼ିଆରେ ହୋଇଛି ହରି ଏବଂ ହରଙ୍କ ମିଳନ, ଯାହାକୁ ଦର୍ଶନ କରିଛନ୍ତି ଶହ ଶହ ଲୋକ।
ଦୋଳ ପୂର୍ଣ୍ଣମୀରେ ହରିହରଙ୍କ ମିଳନ, ଏଥିପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଦୋଳମେଳନ ପଡ଼ିଆ। ଏଥିରେ ସାମିଲ ହୋଇଥିଲେ ଆଖପାଖର 7ଟି ଗାଁର ହରିହର। ପ୍ରଥମେ ଏକ ସୁସଜ୍ଜିତ ବିମାନରେ ବାଣ ରୋଷଣୀ ମାଧ୍ୟମରେ ହରିହରଙ୍କୁ ମେଳଣ ପଡ଼ିଆକୁ ଅଣାଯାଇଥିଲା। ଏହାପରେ ହୋଇଥିଲା ହରିହର ଭେଟ। ଫଗୁ ଉତ୍ସବର ପ୍ରମୁଖ ହର ଭାବରେ ଚମ୍ପାମାଳର ବାବା ଚମ୍ପେଶ୍ୱରଙ୍କ ଷଣ୍ଢା, ବାଗବର, ଉଫୁଲା, କମଲପୁର, ଚିଠିପାଲି, କୁମୁରସିଙ୍ଗା ଆଦି ଗାଁରୁ ଆସିଥାନ୍ତି ହରି ଓ ହର। ଶହ ଶହ ବର୍ଷ ଧରି ହୋଇ ଆସୁଥିବା ଏହି ପାରମ୍ପରିକ ହରିହର ଭେଟକୁ ଦେଖିବା ପାଇଁ ଜମିଥିଲା ଶହ ଶହ ଲୋକଙ୍କ ଭିଡ଼।
ଫଗୁନ ପୁନି ଯାତ୍ରା ବହୁତ ବଡ଼ ହିସାବେ ହେସି। ଆଉ ଚମ୍ପେଶ୍ୱର ବାବା ଆରୁ ଟିଠିପାଲିର ବାବା ଆରୁ ଆମର ସେ ଜଗନ୍ନାଥ ମନ୍ଦିର ରାଧାକୃଷ୍ଣ ସମସ୍ତେ ଆସିକିରି ଏଇ ମେଳନ ପଡ଼ିଆ ଗୋଟେ ଅଛେ, ସେନେ ପୁରା ଭେଟ ହେସନ୍। ଆର୍ ଏଇଟା ସମସ୍ତେ ବହୁତ ପୁଣ୍ୟ ହେସି ଏଇଟା ଦର୍ଶନ କଲେ।
ରାତି ପାହିଗଲା ପରେ ଉଭୟ ହରି ଏବଂ ହର ଭିତରେ ଭେଟଘାଟ ହୁଏ ଏବଂ ଆମର ଇନେ ଗୋଟେ ନିଆରା ପରମ୍ପରା, ଏଇଟା ବହୁ ଦୀର୍ଘ ବର୍ଷ ଧରିକିରି ଚାଲି ଆସିଛି ଏଟାକେ। ଏବଂ ମେଲନ ପଡ଼ିଆରେ ଉଭୟ ହରି ଏବଂ ହର ଫଗୁ ମାରିଥାନ୍ତି, ଫଗୁ ଖେଳିଥାନ୍ତି।
କେବଳ ହରିହରଙ୍କ ମିଳନ ନୁହେଁ, ଦୋଳ ଉତ୍ସବ ପାଇଁ ଏଠାରେ 3 ଦିନ ଧରି ହୋଇଥାଏ ନାମଯଜ୍ଞ। 5 ଦିନର ଏହି ଦୋଳଯାତ୍ରାକୁ ଅଧିକ ଆକର୍ଷିତ କରିବା ପାଇଁ ପଡ଼ିଥାଏ ମୀନା ବଜାର। ହଜାର ହଜାର ଲୋକଙ୍କ ଗହଳିରେ ଭୋର ସମୟରେ ହରି ଓ ହରଙ୍କ ମିଳନ ପରେ ଆରମ୍ଭ ହୋଇଥାଏ ଫଗୁ ପର୍ବ। ଦୋଳ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ଲୋକେ କୃପାଲାଭ କରିଥାନ୍ତି। ପରେ ଲୋକେ ନିଜ ସମ୍ପର୍କୀୟଙ୍କ ସହ ରଙ୍ଗ ଲଗାଇ ପାଳନ କରିଥାନ୍ତି ହୋଲି।
ଶୁକ୍ଳ ଏକାଦଶୀ ଦିନ ଠାରୁ ଏହି ପଞ୍ଚଦୋଳ ଯାତ୍ରା ଆରମ୍ଭ ହୋଇଥାଏ। ସମସ୍ତ ଦେବମାନେ ତାଙ୍କର ସ୍ୱତନ୍ତ୍ର ବିମାନରେ ବାହାରି ମଣ୍ଡପରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ ଏବଂ ପୂର୍ଣ୍ଣମୀ ଦିନ ରାତିରେ ସମସ୍ତେ ସ୍ୱତନ୍ତ୍ର ବିମାନରେ ଏମାନେ ଆସିଥାନ୍ତି ମେଳନ ପଡ଼ିଆକୁ।
ନିଆରା ଏହି ଦେବମିଳନ ସୃଷ୍ଟି କରିଛି ଭିନ୍ନ ଆଧ୍ୟାତ୍ମିକ ପରିବେଶ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପୁରୀରେ ଧୁମଧାମରେ ରଙ୍ଗର ପର୍ବ ପାଳନ। ପର୍ଯ୍ୟଟକଙ୍କ ସହିତ ସହରବାସୀ ମାଖିଲେ ରଙ୍ଗ। ମହିଳା କ୍ରୀଡ଼ାବିତ୍ ଭାଙ୍ଗିଲେ ଦହି ହାଣ୍ଡି। ଉତ୍କଳ ବାଳାଶ୍ରମ ଶିଶୁ ଯତ୍ନ ଅନୁଷ୍ଠାନର ପିଲାଏ ଖେଳିଲେ ହୋଲି।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
Poonawalla FinCorp presents News 18 Rising India Real Heroes. जल्द आ रहा है।
लड़की तेरा नाम क्या है, पूछे वाले पूछे तो बता तेरी पहचान क्या है। तेरा नाम गूंजेगा तो उठेगा एक तूफान, हिलेगी जमीन मचेगा घमासान। तेरा नाम गूंजेगा जब हर गली हर मकान, देखेंगे फिर गेम तेरी से।
ये है शुरुआत तेरी, अब हर जुबान पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।
ରଙ୍ଗର ପର୍ବ ହୋଲିକୁ ପୁରୀରେ ଧୁମଧାମରେ ପାଳନ କରାଯାଇଛି। ତେବେ ପୁରୀ ସହରବାସୀ ହୁଅନ୍ତୁ ଅବା ପର୍ଯ୍ୟଟକ, ବେଶ ଆନନ୍ଦ ଉଲ୍ଲାସରେ ହୋଲିର ପର୍ବକୁ ପାଳନ କରିଛନ୍ତି। ସେପଟେ ଶ୍ରୀମନ୍ଦିରରେ ଭକ୍ତମାନେ ହୋଲି ଖେଳିବା ସହିତ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଅନ୍ୟପଟେ ଆଜି ବିଶ୍ୱ ମହିଳା ଦିବସ ଥିବାରୁ ମହିଳା କ୍ରୀଡ଼ାବିତ୍ମାନେ ହୋଲି ଖେଳି ଦହିହାଣ୍ଡି ଭାଙ୍ଗିଥିବା ବେଳେ ଉତ୍କଳ ବାଳାଶ୍ରମ ଶିଶୁ ଯତ୍ନ ଅନୁଷ୍ଠାନର ପିଲାମାନେ ରଙ୍ଗ ଖେଳି ମିଠା ଖାଇ ହୋଲି ପର୍ବକୁ ଅତି ଧୁମଧାମରେ ପାଳନ କରିଛନ୍ତି।
ପୁରୀର ବିଭିନ୍ନ ଗଳିକନ୍ଦି ଓ ବଡ଼ଦାଣ୍ଡରେ ହୋଲିର ପର୍ବକୁ ପାଳନ କରିଛନ୍ତି ଲୋକେ। ଶ୍ରୀମନ୍ଦିରରେ ଭକ୍ତମାନେ ହୋଲି ଖେଳିବା ସହ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ପର୍ଯ୍ୟଟକମାନେ ହୋଲି ଖେଳିବା ସହ ମହୋଦଧିରେ ସ୍ନାନ କରି ବେଶ ମଜା ଉଠାଇଛନ୍ତି। ଆନନ୍ଦ ଓ ରଙ୍ଗର ପର୍ବ ହୋଲି ପାଳନକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସମୁଦ୍ର ସ୍ନାନ ଉପରେ ରହିଥିଲା କଟକଣା। ଉତ୍କଳ ବାଳାଶ୍ରମ ପରିସରରେ ଶିଶୁ ଯତ୍ନ ଅନୁଷ୍ଠାନ ପକ୍ଷରୁ ପାଳନ ହୋଇଛି ହୋଲି। ଅନୁଷ୍ଠାନର ଶତାଧିକ ଅନ୍ତେବାସୀ ହୋଲିରେ ସାମିଲ ହୋଇ ରଙ୍ଗର ପର୍ବର ମଜା ନେଇଥିଲେ। ଜିଲ୍ଲା ଶିଶୁ ଅଧିକାରୀ ବି ସାମିଲ ହୋଇ ହୋଲି ପାଳନ କରିଛନ୍ତି। ଆଉ ପିଲାମାନେ ଦହିହାଣ୍ଡି ଭାଙ୍ଗି ମିଠା ଓ ପଣା ପିଇ ହୋଲି ପାଳନ କରିଛନ୍ତି।
ଆଜି ବୃଦ୍ଧ ବୃଦ୍ଧା, ଯୁବକ ଯୁବତୀ, ଭାଇ ଭଉଣୀ ସମସ୍ତେ ଆଜି ଏକାକାର ହୋଇ ଏହି ପବିତ୍ର ହୋଲିକା ଉତ୍ସବକୁ ପାଳନ କରି ଭାରତୀୟ ସଂସ୍କୃତିର ଯେଉଁ ମହାନ ପରମ୍ପରାକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିପାଦନ କରୁଛି।
ଏ ବର୍ଷ ସେମାନେ ସେମାନଙ୍କର ଲୋଭକୁ ସମ୍ବରଣ କରିପାରିନାହାନ୍ତି। ପ୍ରତ୍ୟେକ ପିଲା ଆଜି ଶିଶୁ ଯତ୍ନ ଅନୁଷ୍ଠାନର ପିଲାମାନେ ଜିଲ୍ଲା ପଦାଧିକାରୀମାନଙ୍କ ସହିତ ସେମାନେ ବିଭିନ୍ନ ପ୍ରକାର ରଙ୍ଗରେ ନିଜେ ରଙ୍ଗେଇ ହେଇଛନ୍ତି ଏବଂ ରଙ୍ଗ ହେଉଛି ଖୁସି ଏବଂ ଉଲ୍ଲାସର ପର୍ବ। ସେ ଖୁସି ଏବଂ ଉଲ୍ଲାସର ପର୍ବକୁ ସେମାନେ ପିଲାମାନେ ପୁରା ସହରବାସୀଙ୍କ ସହିତ ସେମାନଙ୍କର ଅଭିଭାବକମାନଙ୍କର ସହିତ ମନୋରଞ୍ଜନର ସହିତ ସେମାନେ ଲିଭଉଛନ୍ତି।
ବହୁତ ଖୁସି ଲାଗୁଛି। ଆର ବର୍ଷ କରୋନା ଥିଲା ବୋଲି ମନା ହେଇଥିଲା, ନିୟମ ଲାଗିଥିଲା, କିନ୍ତୁ ଏବେ ବହୁତ ଖୁସି ଲାଗୁଛି। ଆରଥର ଭଳି ଏଥର, ଆରଥର ଯେତିକି ଖେଳିନଥିଲୁ, ଏଥର ବହୁତ ଖେଳି ବହୁତ ନିଜକୁ ଖୁସି ଲାଗୁଛି।
ଆଜ୍ଞା, ବହୁତ ଭଲ ଲାଗୁଛି। ଆରଥରକ ଆମେ ବେଶୀ ଖୁସିରେ ଏନ୍ଜୟ କରିନଥିଲୁ, ଏଥରକ ବହୁତ ଏନ୍ଜୟ କରୁଛୁ। ଆଉ ସାର୍ ମ୍ୟାଡ଼ାମ୍ ବି ଆମ ପାଖରେ ଅଛନ୍ତି, ବହୁତ ଖୁସି ଲାଗୁଛି। ଆରଥରକ ବି ଏମିତି ହଉନଥିଲା, ଏଥରକ ହେଉଛି। ଏତିକି କହିକି ବର୍ତ୍ତମାନ ହାପି ହୋଲି।
ବିଶ୍ୱ ମହିଳା ଦିବସ ଓ ହୋଲି ପର୍ବ ଏକାଠି ପଡୁଥିବାରୁ ମହିଳାମାନେ ହୋଲିକୁ ନିଆରା ଭାବେ ପାଳନ କରୁଛନ୍ତି। ପୁରୀ ଝାଡ଼େଶ୍ୱରୀ କ୍ଲବ ପରିସରରେ ମହିଳା କ୍ରୀଡ଼ାବିତ୍ମାନେ ରଙ୍ଗ ଖେଳିଥିଲେ। ଏପରିକି କେବଳ ମହିଳାମାନେ ଦହିହାଣ୍ଡି ଭାଙ୍ଗିବା ସହ ରେନ୍ ଡ୍ୟାନ୍ସର ମଜା ନେଇଛନ୍ତି। ଅନ୍ୟପଟେ ଆଉ କିଛି ସ୍ଥାନରେ କେବଳ ମହିଳାଙ୍କୁ ନେଇ ହୋଲି ପାଳନ କରାଯାଇଥିଲା।
ଆମ ପିଲାମାନେ ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି। 2 ବର୍ଷ 3 ବର୍ଷ କରୋନା ସକାଶେ ପିଲାମାନେ ଘରେ ରହିଯାଇଥିଲେ, ଏନ୍ଜୟ କରିପାରୁନଥିଲେ। ଆଉ ଝାଡ଼େଶ୍ୱରୀ କ୍ଲବ ପିଲାମାନଙ୍କୁ ଖାଲି ଖେଳ ନୁହଁ, ଉପଭୋଗ କରିବା, ଜୀବନକୁ ବଞ୍ଚିବା ମଧ୍ୟ ଶିଖାଇଥାଏ। ଦେଖୁଥିବେ ପିଲାମାନେ କେତେ ମଜା କରୁଛନ୍ତି।
ବହୁତ ଭଲ ଲାଗୁଛି। ଆମେ ଏଇ କ୍ଲବରେ 5 ବର୍ଷ ହେଲା ଖେଳିଲୁଣୁ, ଆଗକୁ ମଧ୍ୟ ଖେଳିବୁ। ଆଉ ଏଇଠି ପିଲା ମଧ୍ୟ ପଢି ମାନେ ଖେଳିକି ବହୁତ ସାରା ଚାକିରି ପାଇଲେଣି, ଆଗକୁ ମଧ୍ୟ ଚାକିରି ପାଇବା ଆଶା ଅଛି। ଆଉ ଆମେ ଏଇ କ୍ଲବରେ ଗୋଟେ ପାର୍ଟ ହେଇଥିବା ଆମକୁ ବହୁତ ଖୁସି ଲାଗୁଛି। ଆଜି ମଧ୍ୟ ବହୁତ ଏନ୍ଜୟ କରୁଛୁ।
କୋଭିଡ କଟକଣା ଯୋଗୁଁ 2 ବର୍ଷ ଆଣି ବନ୍ଦ ହେଇଥିଲା। ଆଜି ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ଖୋଲା ଆକାଶ ତଳେ ସମସ୍ତେ ରଙ୍ଗ ଖେଳିପାରିବେ ଏବଂ ମହିଳା ଖେଳାଳିମାନେ ଆଜି ଏଠି ସୂଚେଇ ଦେଉଛନ୍ତି ଯେ ଝାଡ଼େଶ୍ୱରୀ କ୍ଲବରେ ଦେଖେଇ ଦେଉଛନ୍ତି ଯେ ମହିଳାମାନେ ବି କିଛି କମ୍ ନୁହଁ।
ଶ୍ରୀକ୍ଷେତ୍ରରେ ହୋଲିର ପର୍ବ ବେଶ୍ ନିଆରା। ତା ସହ ବିଦେଶୀଙ୍କ ରଙ୍ଗ ଖେଳିବା ବିଶ୍ୱ ଭ୍ରାତୃତ୍ୱର ପରିଭାଷା ସୃଷ୍ଟି କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମାଜସେବାରେ ସେ ବ୍ରତୀ। ଜଙ୍ଗଲ ଅଧ୍ୟୁଷିତ ପ୍ରାୟ 30 ଖଣ୍ଡ ଗାଁ ଲୋକଙ୍କୁ ସେ ଦେଖାଇଛନ୍ତି ଆଲୋକ। କାହା ପାଖରେ ସରକାରୀ ଯୋଜନା ପହଞ୍ଚିନି, ତାର ତାଲିକା ପ୍ରସ୍ତୁତ କରି ସେ ସାହାଯ୍ୟ କରନ୍ତି। ଗାଁ ଗାଁ ବୁଲି ଜଙ୍ଗଲ ଅଧିକାର ଆଇନ ନେଇ କରାନ୍ତି ସଚେତନ। ଦୀର୍ଘ 6 ବର୍ଷ ହେଲାଣି ବିନା ସ୍ୱାର୍ଥରେ ଏଭଳି କାମ କରୁଥିବା ସେ ମହିଳା ହେଉଛନ୍ତି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଉର୍ମିଳା ବେହେରା।
ସକାଳ ହେଲେ ସେ ପହଞ୍ଚି ଯାଆନ୍ତି ଜଙ୍ଗଲ ଅଞ୍ଚଳରେ ଥିବା ଗାଁ ଗଣ୍ଡାରେ। ଲୋକଙ୍କୁ ସଚେତନ କରାନ୍ତି ଜଙ୍ଗଲ ଅଧିକାର ଆଇନ ସମ୍ପର୍କରେ। ଗାଁ ଗାଁରେ କରନ୍ତି ସଭା ସମିତି। ଜଙ୍ଗଲ ସୁରକ୍ଷା କେମିତି କରିବେ, ସରକାରଙ୍କ ଜଙ୍ଗଲ ସୁରକ୍ଷା ଆଇନ କେମିତି କାର୍ଯ୍ୟକାରୀ କରାଇବେ, ସବୁ କିଛି କହିଦିଅନ୍ତି। କେବଳ ସେତିକି ନୁହେଁ, ଲୋକଙ୍କ ସମସ୍ୟାର କେମିତି ସମାଧାନ ହେବ ତାର ବାଟ କାଢ଼ନ୍ତି। 6 ବର୍ଷ ହେଲାଣି ବିନା ସ୍ୱାର୍ଥରେ ଏଭଳି କାମ କରି ଆସୁଛନ୍ତି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କାଶୀନାଥପୁର ଗାଁର ଉର୍ମିଳା ବେହେରା। ସ୍ନାତକ ପଢ଼ିଥିବା ଉର୍ମିଳା ଜଣେ ଆଦିବାସୀ ମହିଳା। ତେଣୁ ଜଙ୍ଗଲ ଅଞ୍ଚଳରେ ରହୁଥିବା ଆଦିବାସୀଙ୍କ ପାଇଁ ତାଙ୍କର ଢେର ଚିନ୍ତା।
ଜଙ୍ଗଲରୁ ଦାଉରୁ କେମିତି ନିଆଁକୁ କେମିତି ରକ୍ଷା କରିବା, ଜଙ୍ଗଲକୁ କେମିତି ସୁରକ୍ଷା ଦେବା, ଏହାଦ୍ୱାରା ଗୋଟେ କମିଟି ଗଠନ କରିକି ସେମାନଙ୍କ ସହିତ ମୁଁ ମିଟିଂ କରିକି ସେମାନଙ୍କୁ ବି ମଧ୍ୟ ବୁଝାଇଥାଏ କି ଜଙ୍ଗଲ ରହିଲେ ଆମେ ସବୁ କିଛି ଜିନିଷ ପାଇପାରିବା, ଆମର ହିଁ ଉନ୍ନତି ହେବ। 30 ଖଣ୍ଡର ଅଞ୍ଚଳ ଗ୍ରାମବାସୀମାନଙ୍କୁ ମୁଁ ଆସିକି ବୁଝାଇଥାଏ।
5-6 ବର୍ଷ କାମ କରିବା ଭିତରେ ଆମେ ତାକୁ ଦେଖିଛୁ ଯେ ଯେଉଁ ଜଙ୍ଗଲ ଗୁଡ଼ିକ ଭାଙ୍ଗି ଯାଇଥିଲା, ତାକୁ ସେ ଗାଁରେ ସଭା ମାଧ୍ୟମରେ ପ୍ରଚାର ପ୍ରସାର ଜୋରଦାର କରିକି ତାକୁ ସେ ଜଙ୍ଗଲ ଗୁଡ଼ିକ ସୁରକ୍ଷା ଆଉ ସଂରକ୍ଷଣ କରିବାରେ ସାହାଯ୍ୟ କରିପାରିଛି।
ଜଙ୍ଗଲ ଆମେ ଜଙ୍ଗଲ ରଖିବା, ଆଜି ନିଆଁ ଜାଳିଲେ ଲିଭେଇବା, ଗଛ ରୋପଣ କରିବା, ଆଜି ମଡ଼ମଡ଼ି କାଟିବା, ଏରାକ ଆମକୁ ସବୁ ସାହାଯ୍ୟ କରୁଛନ୍ତି।
ନିଜ ଗାଁ ମଇମୁରା ପଞ୍ଚାୟତ ଏବଂ ନିକଟସ୍ଥ ଠାକୁରଗଡ଼ ପଞ୍ଚାୟତର 30ରୁ ଅଧିକ ଗାଁ ଘଞ୍ଚ ଜଙ୍ଗଲ ଓ ଦୁର୍ଗମ ଅଞ୍ଚଳରେ ରହିଛି, ଯେଉଁଠି ଶତକଡ଼ା 90 ଭାଗ ଆଦିବାସୀ। ସରକାରଙ୍କ ଅନେକ ଯୋଜନାରୁ ଏମାନେ ବଞ୍ଚିତ। ତେଣୁ ଏସବୁ ଗାଁର ଲୋକଙ୍କ ପାଖରେ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି ଉର୍ମିଳା। ଆଉ ଜଙ୍ଗଲ ଅଧିବାସୀମାନଙ୍କୁ କେମିତି ସେମାନଙ୍କ ଅଧିକାର ମିଳିପାରିବ ସେ ନେଇ ବନ ବିଭାଗଠାରୁ ପ୍ରାଶାସନିକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ବ୍ୟବସ୍ଥା କରନ୍ତି। ଉର୍ମିଳାଙ୍କ ଉପରେ 30 ଖଣ୍ଡ ଗାଁର ଲୋକେ ସତେ ଯେମିତି ନିର୍ଭରଶୀଳ ହୋଇଗଲେଣି।
ଜଙ୍ଗଲ ମାନେ ପୋଡ଼ି ଯାଉଥିଲା, ସେ ଜଙ୍ଗଲ ବି ଆଉ ପୋଡ଼ାପୋଡ଼ି ନାହିଁ। ବହୁତ ବି ଆମେ ସବୁ ଜଙ୍ଗଲରୁ ଆଣିକିରି ଖାଇପାରୁଛୁ, ମାନେ ରହିପାରୁଛୁ। ଏ ଖରା ଝାଞ୍ଜି ଯେଉଁ ହେଉଛି ପୋଡ଼ିଗଲେ ମାନେ ଏଇଖୁଣି ଯାହା ହେଲେ ବି ଗୋଟେ ଯେଉଁ ଆରାମ ନେଉଛୁ।
ସେଥିପାଇଁ ଆମ ଉର୍ମିଳା ଦିଦି ଆସି
ଆମକୁ ସମସ୍ତେ ଡକାଇ ଯେଉଁ କମିଟି କରି ଆମେ ଜଙ୍ଗଲ ସୁରକ୍ଷା କରିଛୁ, ନିଆଁ ଦାଉରୁ ବଞ୍ଚେଇବୁ। କିନ୍ତୁ ଆମ ଗରିବ ଲୋକ, ଆଦିବାସୀ ଗରିବ ଲୋକ ବହୁତ ଆଗକୁ ହିଁ ଚାଲନ୍ତୁ।
ଆମ ଗାଁ ପାଇଁ ଉନ୍ନତି ଉର୍ମିଳା ସବୁଥିରେ କରୁଛି। ଜଙ୍ଗଲ ବିଭାଗର ରଖୁଛି। ଆଜି କୋଉଠି କୋଉ କାମ ପାଇଁ ଟିକେ ହେଲା, ସେଠିକି ଡାକିକିନି ସବୁଠିକି ଆମକୁ ନେଇ ପାରୁଛି। ଯୋଉଟା ହେଲେ ବି ଆମକୁ ବୁଝେଇ ପାରୁଛି। ଯୋଉ ସବୁଠିକି ଆମେ ଯା ପଛରେ ଧାଇଁଛୁ, ପାଞ୍ଚ ମା ଭଉଣୀ ଯାଉଛୁ।
ନିସ୍ୱାର୍ଥପର ଭାବେ ଲୋକଙ୍କ ସେବା କରି ଆସୁଛନ୍ତି ଉର୍ମିଳା। ତାଙ୍କୁ ପ୍ରୋତ୍ସାହନ ମିଳିଲେ ସେ ଆହୁରି ଆଗକୁ ଯାଇ ଅଧିକରୁ ଅଧିକ ଲୋକଙ୍କ ସେବା କରିବାକୁ ଆଶା ରଖିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।